ଆସୁଛି ଅସମ୍ଭାଳ ତାତି। ସକାଳୁ ସକାଳୁ ବଢ଼ିଲାଣି ପ୍ରବଳ ଖରା। ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏଁ ଅସହ୍ୟ ଖରା ଅନୁଭୂତ ହେଉଛି। ଆସନ୍ତା 18 ତାରିଖ ବେଳକୁ ସ୍ଥିତି ଅସମ୍ଭାଳ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସ୍ଥିତିକୁ ନଜରରେ ରଖି ସତର୍କ ସୂଚନା ଜାରି କରାଯାଇଛି। ବୟସ୍କ ଓ ଶିଶୁମାନେ ସଚେତନ ହେବା ସହ ପ୍ରଚୁର ପାଣି ପିଇବା ପାଇଁ ନିର୍ଦ୍ଦେଶ ରହିଛି। 23 ତାରିଖ ଯାଏଁ ପ୍ରଚଣ୍ଡ ତାତି ଲାଗି ରହିବ। ଏହି ସମୟ ମଧ୍ୟରେ କାଳବୈଶାଖୀ ବର୍ଷାର ଆଶଙ୍କା ମଧ୍ୟ ରହିଛି। ସେପଟେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ଖରା ଦାଉ ସାଧୁଛି। 40 ଗତକାଲି 11 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଭୁବନେଶ୍ୱର ଏବଂ କଟକର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ହ୍ୟୁମିଡିଟି କମ୍ ରହିଥିବା ବେଳେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଏଥର ମୌସୁମୀ ସପ୍ତାହେ ବିଳମ୍ବ ହେବା ନେଇ ଜଣାପଡ଼ିଛି। ଦିନକୁ ଦିନ ତାତି ବଢୁଥିବା ବେଳେ ବାଲେଶ୍ୱରରେ କ'ଣ ରହିଛି ସ୍ଥିତି, ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ପ୍ରବଳ ଖରା ଓ ଗୁଳୁଗୁଳିରେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ବାଲେଶ୍ୱରରେ ଏଇ 2 ଦିନ ଧରି ଯାହାକି କାଳବୈଶାଖୀର ପ୍ରଭାବ ରହୁଥିବାରୁ ସାମାନ୍ୟ ଆଶ୍ୱସ୍ତ ହେଇଛନ୍ତି ଲୋକମାନେ। ତେବେ ବି ଦିନରେ ଖରା ଟାଣ ହଉଛି ଏବଂ ଲୋକମାନେ ଭାରି ଆତଘାତ ହଉଛନ୍ତି। ଏଠି ଜଣେ ଭଉଣୀ ଆମ ସହିତ ଅଛନ୍ତି, ଯାଉଛନ୍ତି ଖରା ଢାଙ୍କି। କେତେ ଖରାରେ ଆପଣ ଯାଉଛନ୍ତି? ଖରା ହଉଛି, କେତେ କଷ୍ଟ ପାଉଛନ୍ତି?
ବହୁତ କଷ୍ଟ ପାଉଛି ଖରାରେ।
ତ ନିହାତି ତ ବାହାରକୁ ଯିବାକୁ ପଡୁଛି।
ନିହାତି ଯିବାକୁ ପଡୁଛି, ଛତା ନେଇକି ଯିବାକୁ ପଡିବ ଆମମାନଙ୍କୁ।
ତ କଣ କହିବେ, ତ ଏତେ ଗରମରେ ଖରାରେ ପୁରା କେତେ କଷ୍ଟ ହଉଛି ଏବେ?
ବହୁତ କଷ୍ଟ ହଉଛି, ବହୁତ ଅନୁଭବ କରୁଛି କଷ୍ଟ ପାଇଁ।
ନିହାତି ଭାବରେ ସମସ୍ତେ କଷ୍ଟ ପାଉଛନ୍ତି। ତେବେ ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି ଲସି ଦୋକାନ ଏବଂ ଯୋଉ ଆଖୁରସର ଦୋକାନ ଅଛି, ସେଠାରେ ବେଶୀ ଲୋକଙ୍କର ଭିଡ ରହିଛି। ଏଠାରେ ଜଣେ ଭାଇ ମଧ୍ୟ ଅଛନ୍ତି, ଆଖୁରସ ପିଉଛନ୍ତି। ଆଜ୍ଞା, ଆପଣ ଏଇଠି ବର୍ତ୍ତମାନ ଆଖୁରସ ପିଉଛନ୍ତି, ବାହାରେ ବହୁତ ଖରା ଅଛି, ଗରମ ଗୁଳୁଗୁଳି ଅଛି, କଣ କହିବେ?
ଆଜ୍ଞା, ଆମର ତ ଆଖୁ ବହୁତ ଗରମ ଲାଗୁଛି ଆଜ୍ଞା।
କେତେ ଗରମ ଅଛି? ଆଖୁରସ କେତେ ମାନେ ଆରାମ ଦଉଛି?
ଆଖୁ ବହୁତ ଆରାମ ହଉଛି।
ଆଉ କଣ କହିବେ, ବର୍ତ୍ତମାନ ବାହାରେ ବହୁତ ଗରମ ଅଛି, ଗୁଳୁଗୁଳି ମଧ୍ୟ ଅଛି। ତ ନିହାତି ଦେଖୁଛନ୍ତି ଯେ ଏଇ ଆଖୁରସ ଦୋକାନ ଏବଂ ଯୋଉ ଲସି ଦୋକାନ ଅଛି, ସେଠାରେ ଅଧିକ ଭିଡ ଅଛି। ତ ଆପଣଙ୍କୁ ବର୍ତ୍ତମାନ ମାନେ ବାହାରର ଖରା ପରେ ଆଖୁରସଟା ପିଇବା ପରେ କେମିତି କଣ ଲାଗୁଛି?
ବହୁତ ଆରାମ ଲାଗୁଛି।
ଆରାମ ଲାଗୁଛି। ଆଉ କଣ କହିବେ ଗରମ ବିଷୟରେ?
ଗରମ କିଛି କହିବା ଆଉ ଗରମ ତ କହୁଛି, ଆଉ କହିବା କିଛି ଆଉ।
ନିହାତି ଭାବରେ ଗରମ ବହୁତ ହଉଛି, ତେଣୁ ଲୋକମାନେ ଆଶ୍ୱସ୍ତ ହେବା ପାଇଁ ବର୍ତ୍ତମାନ ଆସୁଛନ୍ତି ଆଖୁ ଦୋକାନକୁ। ବର୍ତ୍ତମାନ ଦୋକାନୀ ଭାଇ ଅଛନ୍ତି। ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଭିଡ ରହୁଛି ବେଶ ଦୋକାନରେ, କେମିତି କଣ ବ୍ୟବସାୟ ଚାଲିଛି? ଆଉ ଖରାରେ ଛିଡା ହେଇକି ବେପାର କରିବା ବହୁତ କଷ୍ଟ ହେଇ ପଡୁଛି।
ଆଜ୍ଞା, ହଉଛି ଆଉ ଖରାରେ ତ କଷ୍ଟ ହବ ଆଜ୍ଞା ଆଉ।
ନିହାତି ଭାବରେ ଆପଣ ବର୍ତ୍ତମାନ ଖରାରେ ଲୋକମାନଙ୍କୁ ଆଶ୍ୱସ୍ତ କରୁଛନ୍ତି, ଆଖୁ ରସ ବ୍ୟବସାୟ ମଧ୍ୟ ଚାଲୁଛି ଏବଂ ଲୋକମାନଙ୍କୁ ଆପଣ ଟିକେ ଆରାମ ବି ଦଉଛନ୍ତି।
ଆଜ୍ଞା, କଣ କହିବା ଆଉ ଆଜ୍ଞା, ଖରା ତ ମୁଁ ତ ମରୁଛି, ଲୋକମାନେ ସାହାଯ୍ୟ କରିବି ଆଉ କଣ କରିବି ଆଉ।
ନିହାତି ଭାବରେ ଲୋକଙ୍କୁ ଆରାମ ଦଉଛନ୍ତି ଆଖୁ ରସ ଦେଇ, କିନ୍ତୁ ନିଜେ ଭାରି କଷ୍ଟ ପାଉଛି। ଆଉ ଜଣେ ଏଇଠି ଭାଇ ଅଛନ୍ତି, ଆପଣ ଆସିଛନ୍ତି ବର୍ତ୍ତମାନ ଖରାରେ ଆଖୁ ରସ ଦୋକାନକୁ ଆସିଛନ୍ତି, କେମିତି ଗରମ ଅନୁଭବ କରୁଛନ୍ତି? 2 ଦିନ ଧରି ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ରହିଛି, ଗରମ ଟିକେ କମିଛି, କିନ୍ତୁ ଦିନରେ ବହୁତ ଗୁଳୁଗୁଳି ହଉଛି।
ଦିନ 9ଟା ପରେ ତ ପ୍ରବଳ ଗରମ ହଉଛି। ତେଣୁକରି ବର୍ତ୍ତମାନ ଆମେ ଆସି ଆଖୁ ରସ ପିଇବାକୁ ଆସୁଛୁ। ଆଉ ପ୍ରବଳ ଗରମ, ଏ ଗରମଟା ମୁଁ ଭାବୁଛି ବୋଧେ ଆହୁରି 3-4 ଦିନ ରହିବ, ଏଥିରୁ ଆଉ ନିସ୍ତାର ମିଳୁନି। ଆମେ ତେଣୁକରି ଘରୁ ପୁରା ଛତା ଗାମୁଛା ଧରିକି ସବୁ ବାହାରୁଛୁ। ମୁଁ ଭାବୁଛି ବର୍ତ୍ତମାନ ଯୋଉ ଗରମ ଚାଲିଛି, ଆମେ ସମସ୍ତେ ନିଜକୁ ନିଜେ ସତର୍କ ରହିବା ଦରକାର, ବାହାରକୁ ନ ବାହାରିବା ଦରକାର। ଇଏ ଜୀବନ ପ୍ରତି ବିପଦ ମଧ୍ୟ ଏଥିରେ ଅଛି।
ନିହାତି ଭାବରେ ଯେଉଁଭଳି ଗରମ ବଢି ଚାଲିଛି ଏବଂ ଦିନରେ ଗୁଳୁଗୁଳି ହଉଛି ଏବଂ ଖରାର ପ୍ରଖର ମଧ୍ୟ ରହୁଛି। ତେବେ ଯଦି ଅପରାହ୍ନରେ 2 ଦିନ ଧରି କାଳବୈଶାଖୀର ପ୍ରଭାବ ରହୁଛି, ତେଣୁ ବାଲେଶ୍ୱର ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହେଇଛନ୍ତି, କିନ୍ତୁ ଦିନ ତମାମ ଯୋଉ ଲୋକମାନଙ୍କୁ ନିଜର କର୍ମ ପାଇଁ ଆବଶ୍ୟକ ପଡୁଛି ବାହାରକୁ ଯିବା ପାଇଁ, ସେମାନେ ବାହାରକୁ ଯିବାକୁ ବାଧ୍ୟ ହଉଛନ୍ତି। ତେଣୁ ଏଇ ଯୋଉ ଗରମରେ ଏବଂ ଖରା ସହିତ ଯୋଉ ଗୁଳୁଗୁଳି ଆହୁରି ଜନଜୀବନକୁ ବେଶୀ କଷ୍ଟ ଦଉଛି। ତେବେ ଯୋଉ ଲୋକମାନେ ବାଧ୍ୟ ହେଇ ବାହାରକୁ ବାହାରୁଛନ୍ତି, ତେବେ ସେମାନେ କିଛି ଲୋକ ଯେଭଳି କହୁଥିଲେ, ସେମାନେ ନିଜର ସୁରକ୍ଷା ପ୍ରତି ସେମାନେ ନିଜେ ହିଁ ଧ୍ୟାନ ଦଉଛନ୍ତି। ତେବେ ଅଧିକ ପଇଡ଼ ଦୋକାନ, ତରଭୁଜ ଦୋକାନ ଏବଂ ଯୋଉ ରହିଛି ଲସି ଦୋକାନ ଏବଂ ଏବେ ଯାହାକି ମିଳୁଛି ବର୍ତ୍ତମାନ ବଜାରରେ ଉପଲବ୍ଧ ହଉଛି ତାଳସଜ, ସେ ସବୁ ଦୋକାନରେ ବର୍ତ୍ତମାନ ଅଧିକ ଭିଡ଼ ଦେଖିବା ପାଇଁ ମିଳୁଛି। ତେବେ ଯାହାକି ଆଶା କରାଯାଉଛି, ଲୋକମାନେ ଆଶା କରୁଛନ୍ତି ଆଉ 2-3 ଦିନ ମଧ୍ୟରେ ଯାହାକି ତାପମାତ୍ରା କମିବ ଏବଂ ତାପମାତ୍ରା ଟିକେ କମିଲେ ଲୋକମାନେ ଆହୁରି ଆଶ୍ୱସ୍ତ ହେବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।